ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଗେଟ୍ରେ ଭଙ୍ଗାରୁଜା ହୋଇଥିବାର ଖବର ଆସି ପହଞ୍ଚୁଛି। ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗେଟ୍ରେ ଲାଗିଥିବା ଲୋଗୋ, ମାନଚିତ୍ର ସହିତ ଗେଟ୍ର ହୋଇଥିବା ସୌନ୍ଦର୍ଯ୍ୟକରଣ କାମକୁ ଭାଙ୍ଗି ଫେରାର ମାରିଛନ୍ତି। ଶହ ଶହ ଛାତ୍ରଛାତ୍ରୀଙ୍କର ଭାବାବେଗ ସହିତ ଗେଟ୍ଟି ଜଡ଼ିତ ଥିବାରୁ ଭଙ୍ଗାରୁଜା ଘଟଣାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ସିସିଟିଭି ଫୁଟେଜକୁ ଯାଞ୍ଚ କଲେ କିଏ ଏଭଳି ଘଟଣା ଘଟାଇଛି ତାହା ସ୍ପଷ୍ଟ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ପୁଣି ଥରେ କହି ରଖୁଛୁ, ରାଜେନ୍ଦ୍ର ୟୁନିଭର୍ସିଟିରେ ଭଙ୍ଗାରୁଜା ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କଲେ କେଉଁ ଦୁର୍ବୃତ୍ତ କେଉଁ ଉଦ୍ଦେଶ୍ୟରେ ଏଭଳି ଏକ ଘଟଣା ଘଟାଇଛନ୍ତି ତାହା ସ୍ପଷ୍ଟ ହେବ ବୋଲି ଜଣାପଡ଼ୁଛି। ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ବିଶ୍ୱବିଦ୍ୟାଳୟ ପ୍ଲାଟିନ୍ ଜୁବଲି ଗେଟ୍ରେ ଭଙ୍ଗାରୁଜା ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ମଙ୍ଗଳବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗେଟ୍ରେ ଲାଗିଥିବା ଲୋଗୋ, ମାନଚିତ୍ର ସହିତ ଗେଟ୍ରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାମକୁ ଭାଙ୍ଗି ଫେରାର ମାରିଛନ୍ତି।